ଟାଇଟଲ ସାଙ୍ଗରେ କିଛି ମତଲବ ନାହିଁ, you know, ସେଗୁଡ଼ା ସବୁ ଗିମିକ୍ ଥିଲା। ଗୋଟେ ସିନେମାରେ ଯେତେବେଳେ ଆପଣମାନେ ଧରିନିଅନ୍ତୁ ସିନେମାର କଣ୍ଟେଣ୍ଟର ଯଦି ସେତିକି ଦମ୍ ନାହିଁ, ତ କିଛି ତ ଗୋଟେ କରିକି ବିକ୍ରି କରିବାର ଅଛି। ହୁଏତ ଆପଣ ମ୍ୟୁଜିକ୍ ଭଲ କରିକି ବିକିବେ କି କିଛି ଗୋଟେ ଅଲଗା କିଛି କରିକିନା, କମେଡି ଭଲ ବେଶୀ କରିକିନା କ୍ଲିକ୍ କରିବେ।
ଦର୍ଶକ ପାଖରେ ପହଞ୍ଚିବା।
ତ ବାସ୍, ହଁ, ଏଇଟା ଖାଲି ତାଙ୍କର ଦୃଷ୍ଟି ଆକର୍ଷଣ କରିବା ଲାଗି ଏଗୁଡ଼ା ସବୁ ହଉଥିଲା। ବଟ୍ ଆମ ଫିଲ୍ମରେ ଯେମିତି କୁହାଯାଉଛି କେମିତି ଏ ସମ୍ପର୍କ, ଏ ସିନେମାଟା କେବଳ ସମ୍ପର୍କ ବିଷୟରେ ହିଁ କାହାଣୀ।
ନିହାତି।
ସୋ ଇକ୍ୱେସନ୍ସ ଅଫ୍ ରିଲେସନସିପ୍, ସମ୍ପର୍କ ୟା ସାଙ୍ଗରେ ତାର, ତା ସାଙ୍ଗରେ ୟାର, ଏମିତି ତା ସାଙ୍ଗରେ ତାର, ଏୟାକୁ ନେଇକିନା କାହାଣୀ।
ସମ୍ପର୍କ ଉପରେ କାହାଣୀଟି ହେଇଛି।
ଏକ୍ଜାକ୍ଟଲି।
ଯେମିତି ଟିକେ ପୂର୍ବରୁ ଆପଣ କହିଲେ ଅପା ଯେ ମୁଁ ଟିକେ ରାଗି।
ଟିକେ ନାହିଁ, ମୁଁ ବହୁତ ରାଗି।
ବହୁତ ରାଗି।
ହଁ।
ସୁଟିଂ ସେଟ୍ରେ ସେମିତି କିଛି ହେଇଛି କି?
ମୁଁ ମାନେ ସେ ରାଗିକିରି ହିଁ ମୁଁ ମାନେ ଓଲଟା ପଲଟା ସବୁ କାମ କରିଦିଏ।
ସୁଟିଂ ସେଟ୍ରେ ସେମିତି କିଛି ମେମୋରି ଅଛି କି ରାଗି ଯାଇଛନ୍ତି ହଠାତ୍ ଆପଣ?
ସୁଟିଂ ସେଟ୍ରେ ଏଥର ମୋତେ କେହି ବି ସୁଯୋଗ ଦେଇନାହାନ୍ତି, କିନ୍ତୁ କଷ୍ଟ ହେଇଥିଲା ମୋତେ। ରାଗ ସେମିତି କିଛି ହେଇନି, କାହିଁକିନା producer is too good and Chandi ଭାଇ ୱାଜ୍ ଟୁ କୋଅପରେଟିଭ୍ ଆଣ୍ଡ ମୋର ଯେତିକ କଳା ସହକଳାକାର ମାନେ ଏତେ କ୍ୟୁଟ୍ ଛୁଆ ଗୁଡ଼ା, ସେମାନେ କେହି ବି ମୋତେ ସୁଯୋଗ ଦେଲେ। ଆମେ ଖାଲି ହସି ହସିକି ଆମ ପେଟ ଦରଜ ହେଇଯାଉଥିଲା କାର୍ଟୁନଗିରି କରି କରିକି। ତ ଗୋଟେ ଦିନ ଖାଲି ମୋର ଗୋଟେ ବହୁତ ଭାଇଟାଲ ସିନ୍ ଥିଲା ଆଣ୍ଡ ଚଣ୍ଡୀ ଭାଇ ବହୁତ ବଢ଼ିଆ ଏଲାବୋରେଟଲି ମାନେ ସେ ସିନ୍ଟାକୁ ସୁଟ୍ କରିବା ଲାଗି ସେଟଅପ୍ ଲଗେଇଥିଲେ, କ୍ରେନ୍ ଫେନ୍ ଲଗେଇ ଆଣ୍ଡ ଅଲ୍ that, ତଳେ ଆମର ଟ୍ରଲି ଲଗେଇ ମାନେ ମଲ୍ଟିପଲ୍ ଆଙ୍ଗେଲରେ ସେ ସେଟ୍ କରିଥିଲେ। କିନ୍ତୁ ସେଇଦିନ ହିଁ ମୁଁ ପଡ଼ିଯାଇକି ମୋ ଗୋଡ଼ ମୋଡ଼ି ଯାଇଥିଲା
ସେଟ୍ରେ?
ଘରେ।
ମାନେ ସାଙ୍ଗେ ସାଙ୍ଗେ ଶୁଣିଥିବେ ଡିରେକ୍ଟର ଯେ ଆକ୍ଟରଙ୍କ
And he was not aware, ସେ ଜାଣି ବି ନଥିଲେ ଯେ ମୁଁ ପଡ଼ିଯାଇକି ମୋ ଗୋଡ଼ଟା ମୋଡ଼ି ହେଇଯାଇଛି। ନହେଲେ ସେ ଆଉ ଟିକେ ସିମ୍ପ୍ଲିଫାଏ। ଆଣ୍ଡ ସେ ସିନ୍ଟାକୁ ନିହାତି ଗୋଟେ ଟ୍ରିଟମେଣ୍ଟ ସିନ୍ ଥିଲା, ସେଟା ନ କଲେ ସିନେମାର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରିଭିଲ୍ ହେଇପାରିବନି।
ଗୋଡ଼ ମୋଡ଼ି ଯାଇଛି।
ହଁ, ଭାଙ୍ଗି ନଥିଲା, ମୋଡ଼ି ହେଇଯାଇକି ଏଡେ ବଡ଼ ଫୁଲି ଯାଇଥିଲା। ତ ତାପରେ ମୁଁ ଖୋଡ଼େଇ ଖୋଡ଼େଇକିନା ଆସିଲା ବେଳକୁ ଇଏ କ'ଣ ହେଲା ନା ମୋର ଗୋଡ଼ ମୋଡ଼ି ହେଇଯାଇଛି। ତାପରେ କହିଲେ, ସିନ୍ ଥିଲା ଯେ ଆକାଶ ଏମିତି ଠିଆ ହେବେ, ମୁଁ ତାଙ୍କ ଚାରି ପାଖରେ ବୁଲି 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 ବୁଲିକିନା ଡାଇଲଗ୍ କହିବି, ପୁଣି ଆଗକୁ ଯିବି, ପୁଣି ଆକାଶ ସିଆଡ଼େ ଯିବେ, ଏମିତି କିନା ଗୋଟେ ବଡ଼ ସିନ୍ଟା ଥିଲା। ମୁଁ କହିଲି ମଲା ମଣିଷ, ମୁଁ ଫେରେ ରାଗି, ମୁଁ କହିଲି ମୁଁ ପାରିବିନି। ତାପରେ ମୋତେ ଚଣ୍ଡୀ ଭାଇ ରାଗିଲେ। ମୁଁ କହିଲି ଚଣ୍ଡୀ ଭାଇ, ମୁଁ ସତରେ ପାରୁନି, ମୁଁ ଏମିତି କିଛି ନାହିଁ, ମୁଁ କରିଦେବି ଯେ କିନ୍ତୁ ଜଣା ପଡ଼ିଯିବ ମୁଁ ଏମିତି ଡେଇଁ ଡେଇଁ ଡେଇଁକି ଯାଉଛି ବୋଲି। ତାପରେ କହିଲେ ହଉ ଖୋଲିଦିଅ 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 ସବୁ ଖୋଲିଦିଅ କରିଦିଅ କହିଲେ। ମୁଁ କହିଲି ନା। ତାପରେ ମୋତେ ଖରାପ ଲାଗିଲା, ଗୋଟେ ମିନିଟ୍ ତ କହିଲି ଖୋଲିଦିଅ, ମୁଁ ତ ରାଗିଗଲା ଯେମିତି କହିଲି ଖୋଲିଦିଅ, ପାରିବିନି କହିଦେଲି। ତାପରେ ଗୋଟେ ମିନିଟ୍ କହିଲି ନା ନା, ସେ ଛୁଆ ଗୁଡ଼ା କେତେ ଦେରି ହେଲାଣି କଷ୍ଟ କରିକିନା ଲାଇଟ୍ ଫାଇଟ୍ ଲଗେଇକିରି କ୍ରେନ୍ ଲଗେଇକିରି। ମୁଁ କହିଲି ହଉ ଠିକ୍ ଅଛି ଚଣ୍ଡୀ ଭାଇ, ଗୋଟେ ଥର ଦେଖନ୍ତୁ, ହଁ ଯଦି ସେଟା ବହୁତ ଖରାପ ଲାଗିବ ତାହେଲେ ଆପଣ ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ ଆଉ ଟିକେ ଇଜି କରିଦେବେ। କହିଲେ ହଉ ଠିକ୍ ଅଛି ଠିକ୍ ଅଛି। ତାପରେ ଯିଏ କ୍ୟାମେରା ପର୍ସନ୍ ଥିଲା ତାକୁ ବି ମୋ ଉପରେ ଦୟା ଆସିଲା, ସିଏ ବି ଟିକେ ବୋଧେ ଆଙ୍ଗେଲ ଫାଙ୍ଗେଲ ଚେଞ୍ଜ କଲା ଟିକେ, ହେଲା ବେଳକୁ ହେଇଗଲା।
ହେଇଗଲା।
ମୁଁ କିନ୍ତୁ ଜାଣିଛି ଯେ ମୁଁ କ'ଣ କଷ୍ଟ କ'ଣ ଆଉ ସେ କେମିତି ମୁଁ ମୋର ଥିଲା ଯେ ଜଣା ନ ପଡ଼ୁ, କାହିଁକିନା ଫ୍ରେମ୍ଟା ନା ଏମିତି ଆଣ୍ଡ ଏଇଠି ଯଦି ଆକାଶ ଠିଆ ହେଇଛି, ମୁଁ ଯଦି ତା ଚାରିପାଖରେ ବୁଲିକିରି ଡାଇଲଗ୍ କହିବି ଆଉ ଏମିତି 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 ହେଇକି ଯଦି ଯିବି ତାହେଲେ କେମିତି ଲାଗିବ?
କଷ୍ଟଟା କଣ?
ତ ସେଇଟା ଡର ଲାଗୁଥିଲା ଆମ, because ଆମର ଗୋଟେ ଗୋଟେ ଫ୍ରେମ୍ ଥିଲା ଏମିତି ଯିବ, ତା ମୁହଁରୁ ବାହାରିକି ଏମିତି ଯିବ, ମୋ ମୁହଁ ଆସିବ, ତ ସେଗୁଡ଼ା ସବୁ କେମିତି ହେଇଥାଏ, ଷ୍ଟଡି ନହେଲେ ହବନି।
ସତରେ ଗୋଟେ କଳାକାର ମ୍ୟାଡ଼ାମ ଏତିକି କଷ୍ଟ କରେ ତାହେଲେ?
ବହୁତ କଷ୍ଟ। ଯୋଉ ଭାବନ୍ତି ନା ଛୁଆମାନେ ଆମେ କଳାକାର ହବୁ, ଖୁସିରେ ଭାବି ଦିଅନ୍ତି ପଳେଇ ଆସନ୍ତି, it's not so easy. ମୁଁ ତ କହେ ଯେ ହଁ ଆସ, ବଟ୍ ପ୍ରିପେୟାର୍ଡ ହେଇକି ଆସ ଯେ ଭଲ ବି ଥିବ ଆଉ ବହୁତ ଖରାପ ଥିବ।
ମାନେ ଆମେ ଯେତେବେଳେ ମାନେ ଯେତିକି ଲୋକ ଆପଣଙ୍କୁ ଦେଖିକି ପ୍ରଶଂସା କରିବେ ତା ପଛର କଷ୍ଟଟା ବି ସେତିକି ଦରକାର ଅଛି।
ହଁ, ଏନି କାମରେ, ଖାଲି ଆମ କାମରେ ନୁହେଁ, ସବୁ କାମରେ।
ସବୁଥିରେ।
ଆମ କାମରେ କ'ଣ ସାମ୍ନାଟା ଦିଶେନି, ଅନ୍ୟମାନଙ୍କ କାମରେ ଦିଶେ। ଆମର ଆମେ କ'ଣ ସାମ୍ନାରେ କହିପାରିବୁନି ଯେ ଆଉଚ୍ କାଟୁଛି, କହିପାରିବୁନି, ବନ୍ଦ ରଖିକି କରିବାକୁ ପଡ଼ିବ ବାସ୍।
ପାଟି ବନ୍ଦ ରଖିକି କଷ୍ଟ ଭିତରେ ରଖିକି ହସିକି ବି କରିବେ।
You must be knowing ଏଇ ଯୋଉ ହିରୋଇନ ମାନେ ସବୁ ବରଫରେ ଏତେ ପତଳା ପତଳା ଶାଢ଼ୀ ପିନ୍ଧିକି ଶାଢ଼ୀ
ନିହାତି। ସେଇଟା ତ ମାନେ ହିରୋ ପୁରା ଜ୍ୟାକେଟ ଫ୍ୟାକେଟ ପିନ୍ଧି ହିରୋ ଭଳିଆ ଠିଆ ହେଇଥିବ, କିନ୍ତୁ ହିରୋଇନ ପୁରା ସିଫନ ଶାଢୀରେ ପିନ୍ଧିକି ନାଚୁଥିବ।
ସେମାନେ ଭାବୁଥିବ ତାଙ୍କ ଅବସ୍ଥା ସବୁ କ'ଣ ହଉଥିବ, ନା କ'ଣ ଠାକୁର ତାଙ୍କ ଉପରେ ସୋଲାର ରେ ପକେଇ ଦଉଛନ୍ତି ଅଲଗା କରି।
କେମିତି କଷ୍ଟ ହେଇଥିବ। ନିହାତି।